ଜୟ ଜଗନ୍ନାଥ। ଆଜି 11/7/2022 ସୋମବାର। ଚାଲନ୍ତୁ ଜାଣିବା କିଛି ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରକାଶ ପାଇଲା JEE result. National Testing Agency ପକ୍ଷରୁ ସେସନ୍ 1 ରେଜଲ୍ଟ ପ୍ରକାଶ ପାଇଛି। ଛାତ୍ରଛାତ୍ରୀମାନେ ସେମାନଙ୍କ ସ୍କୋର କାର୍ଡ଼ jeemain.nta.nic.inରୁ ଡାଉନଲୋଡ୍ କରିପାରିବେ। ଏଣିକି ସ୍କୁଲରେ ପଢ଼ାଯିବ କୋଭିଡ୍ ପାଠ। 2022-23 ଶିକ୍ଷାବର୍ଷରୁ ଜଳବାୟୁ ପରିବର୍ତ୍ତନ ଓ କୋଭିଡ୍ ପରିଚାଳନା ସ୍କୁଲ ପାଠ୍ୟକ୍ରମରେ ସାମିଲ କରାଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଛନ୍ତି। GRSE company technician ଓ ସୁପରଭାଇଜର ଏବଂ ଅନ୍ୟାନ୍ୟ ପଦବୀ ନିଯୁକ୍ତି ପାଇଁ ବିଜ୍ଞାପନ ପ୍ରକାଶ କରିଛି। ଏହି ପଦବୀ ପାଇଁ ଆବେଦନ କରିବାର ଶେଷ ତାରିଖ ଜୁଲାଇ 28 ରହିଛି। ଯେଉଁମାନେ ଏହି ପଦବୀରେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଏହାର ଅଫିସିଆଲ ୱେବସାଇଟ୍ grse.inକୁ ଯାଇ ଆବେଦନ କରିପାରିବେ। ନବୋଦୟ ବିଦ୍ୟାଳୟ ସମିତି ସାରା ଦେଶ ପାଇଁ ନବୋଦୟ ବିଦ୍ୟାଳୟରେ TGT, PGT ଓ ପ୍ରଧାନ ଶିକ୍ଷକ ତଥା ଅନ୍ୟାନ୍ୟ ଶିକ୍ଷକ ପଦବୀରେ ନିଯୁକ୍ତି ପାଇଁ ଆବେଦନ ଜାରି କରିଛି। NVSର ଅଫିସିଆଲ ୱେବସାଇଟ୍ navodaya.government.in ପରିଦର୍ଶନ କରି ପୋଷ୍ଟଗୁଡ଼ିକ ପାଇଁ ଆବେଦନ ଆପଣ କରିପାରିବେ। ସମୁଦାୟ 1616ଟି ପଦବୀରେ ନିଯୁକ୍ତି ଦିଆଯାଇଛି। ଏଥିରେ TGT ପାଇଁ 683 ପଦବୀ ଥିବାବେଳେ PGT ପାଇଁ 369ଟି ପଦବୀ ରହିଅଛି। ପ୍ରିନ୍ସିପାଲ ପାଇଁ 12ଟି ଓ ସଙ୍ଗୀତ, କଳା, PET ପୁରୁଷ, PET ମହିଳା ଏବଂ ଲାଇବ୍ରେରୀ ପାଇଁ 181ଟି ପଦବୀ ରହିଅଛି। ରାଜ୍ୟରେ ଜାରି ରହିଛି ମୌସୁମୀ ଓ ଲଘୁଚାପ ଜନିତ ବର୍ଷା। 7 ଜିଲ୍ଲାକୁ ୟେଲୋ ଓ୍ୱାର୍ଣ୍ଣିଂ ଜାରି। ପୁଣି ଆସିପାରେ ଚତୁର୍ଥ ଲହର। ଆକ୍ରାନ୍ତଙ୍କ ସଂଖ୍ୟା ଦେଖି ଚିନ୍ତାରେ ରାଜ୍ୟବାସୀ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 572 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 337 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 236 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିଭଳି 18 ବର୍ଷ ବୟସ ମଧ୍ୟରେ 69 ଜଣ ସଂକ୍ରମିତ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,94,067କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଝାରପଡ଼ା ଜେଲରେ ଗ୍ରୀନ୍ ରେ ଇଣ୍ଟରନ୍ୟାସନାଲ ଏମ୍‌ଡିଙ୍କ ମୃତ୍ୟୁ। ସକାଳେ ସେ ୱାର୍ଡରେ ବୁଲାବୁଲି କରୁଥିବା ବେଳେ ଅଚେତ ହୋଇ ତଳେ ପଡ଼ିଯାଇଥିଲେ। ତାଙ୍କୁ ଉଦ୍ଧାର କରାଯାଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ଘର ଭିତରୁ ମିଳିଲା ଶିକ୍ଷୟିତ୍ରୀଙ୍କ ମୃତଦେହ। ସୁଇସାଇଡ୍ ନୋଟ୍ ଓ ମୋବାଇଲ ଫୋନ୍ ଜବତ। LICରେ ଆପଣ ଏହି ପ୍ଲାନ୍ଟି କରନ୍ତୁ, ଆପଣଙ୍କୁ ପ୍ରତି ମାସରେ 12,000 ଟଙ୍କା ମିଳିବ। ସେ ପ୍ଲାନ୍ଟିର ନାମ ହେଉଛି ଷ୍ଟାଣ୍ଡାର୍ଡ଼ ଇମିଡ଼ିଏଟ୍ ଏନ୍ୟୁଇଟି ପ୍ଲାନ୍। ରାଉରକେଲା ବିଶ୍ରା ଛକରେ ଦୁର୍ଘଟଣା। ମହିଳାଙ୍କୁ ଧକ୍କା ଦେବା ପରେ ଘୋଷାଡ଼ି ନେଇଗଲା ବସ୍। ଘଟଣାସ୍ଥଳରେ ମହିଳାଙ୍କର ମୃତ୍ୟୁ ଘଟିଛି। ପାଣିରେ ପଡ଼ିଲା ସୂର୍ଯ୍ୟକୁମାରଙ୍କ ଶତକ। ଦିନିଆ ଟି-20 ଜିତିଲା ଇଂଲଣ୍ଡ। 2-1ରେ ଭାରତ ନାଁରେ ଶୃଙ୍ଖଳା। ମହିଳା ହକି ବିଶ୍ୱକପ୍, ଭାରତର କ୍ୱାର୍ଟର ସ୍ୱପ୍ନ ଧୂଳିସାତ୍। 1-0 ଗୋଲରେ ସ୍ପେନଠୁ ହାରିଲା। ସେ କିଛି ଜାଣିନାହାନ୍ତି, ବିରାଟଙ୍କୁ ନେଇ କପିଲ ଦେବଙ୍କ ବୟାନ ଉପରେ ରୋହିତ ଶର୍ମାଙ୍କ ପ୍ରତିକ୍ରିୟା।